ସୁରକ୍ଷା ଜୀବନ ରକ୍ଷା, ଏହି ଆଭିମୁଖ୍ୟ ନେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ବାନେର ପ୍ରାଥମିକ ବିଦ୍ୟାଳୟଠାରୁ ବାହାରି କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ଶହ ଶହ ଶିକ୍ଷକ ଅଂଶଗ୍ରହଣ କରି ବିଶେଷ କରି ବାଇକ୍ ଆରୋହୀମାନେ ସଡ଼କ ସୁରକ୍ଷା ପ୍ରତି ଯତ୍ନବାନ ହେବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ କଲ୍ୟାଣ ମଣ୍ଡପଠାରେ ଏକ ଜନସଚେତନତା ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶିଆରୀ ମୁଖ୍ୟ ଅତିଥି ଭାବେ ଓ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ଯୋଗ ଦେଇଥିଲେ। ସଭାରେ ନିମନ୍ତ୍ରିତ ଅତିଥିମାନେ ଗାଡ଼ି ଚଳାଇବା ସମୟରେ ସଡ଼କ ସୁରକ୍ଷା ନେଇ ଗାଡ଼ି ଚାଳକମାନେ ଯତ୍ନବାନ ହେବାକୁ ବିଭିନ୍ନ ପରାମର୍ଶ ଦେଇଥିଲେ, ଯାହା ଫଳରେ କ୍ରମବର୍ଦ୍ଧିଷ୍ଣୁ ସଡ଼କ ଦୁର୍ଘଟଣା ଯୋଗୁଁ ଜନଜୀବନ ହାନିରେ ସୁଧାର ଅଣାଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାରେ ସ୍ଥାନୀୟ ଥାନାଧିକାରୀ, ତହସିଲଦାରଙ୍କ ସହ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଓ ଜୟପାଟଣା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଲଳିତ କୁମାର ନାୟକ ପ୍ରମୁଖ ଯୋଗଦେଇ ସଭାକୁ ପରିଚାଳନା କରିଥିଲେ।
ଆମେ ଆଜି ଏକ ସାମାଜିକ କାର୍ଯ୍ୟକ୍ରମ କରିଅଛୁ, ଯେଉଁ କାର୍ଯ୍ୟକ୍ରମ ସମାଜକୁ ଜଡ଼ିତ କରୁଛି ସଚେତନ କରିବା ପାଇଁ। ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବା, ନିଜେ ସୁରକ୍ଷିତ ହେଲେ ଅନ୍ୟ ସୁରକ୍ଷିତ ହେବେ। ମୁଁ କହିବି, ଯଦି ଗୋଟିଏ ବିଦ୍ୟାଳୟରେ ଯେମିତି ଆମେ ଛାତ୍ରଛାତ୍ରୀକୁ ସୁରକ୍ଷିତ ରଖୁଛୁ, ଠିକ୍ ସେଇଭଳି ଆମର ଉତ୍ତରଦାୟିତ୍ୱ ରହୁଛି ଯେ ସମାଜକୁ କେମିତି ଆମେ ସଚେତନ କରିବା। ଯଦି ସମାଜ ସଚେତନ ନ ହେବ, ତାହେଲେ ଆମେ ବିଦ୍ୟାଳୟରେ କେତେବେଳେ ବି ଶାନ୍ତିରେ ରହିପାରିବାନି। ଏହି ମର୍ମରେ ଆଜି ସମାଜକୁ ଆମେ ସଚେତନ କରୁଛୁ, ବିନମ୍ର ଅନୁରୋଧ କରୁଛୁ, ରାଜ୍ୟ ସରକାର ଯେଉଁ ନୀତି ନିୟମ ଆମର ଟ୍ରାନ୍ସପୋର୍ଟିଂ ଏବଂ ରୋଡ ସେଫ୍ଟି ଉପରେ କରିଛନ୍ତି, ତାକୁ ମାନନ୍ତୁ ଏବଂ ନିଜର ଜୀବନକୁ ନିଜେ ରକ୍ଷା କରନ୍ତୁ।
କଳାହାଣ୍ଡି ଜୟପାଟଣାରୁ ବିମଲ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।